କିନ୍ତୁ ଏଠି ପ୍ରାୟ ଖାଏ, ଯେତେବେଳେ ଆସେ ଖାଏ। 2 ଟଙ୍କାରେ ଚକୁଳିଟା ମିଳିବନି, ସେ ଦେଉଛନ୍ତି। ଆଉ ବହୁତ ଟେଷ୍ଟ ଅଛି, ଭଲ ଘୁଗୁନି, ଭଲ ଇଏ, ହଁ।
କ'ଣ କହିବୁ?
ସବୁଠୁ ବେଷ୍ଟ ଖାଇବା ଏଠି। କମ୍ ଟଙ୍କାକୁ ଟେଷ୍ଟ ବି ଭଲ।
10 ଟଙ୍କାକୁ ଭଲ ହେଇଯାଉଛି, ମାନେ ଗୋଟେ ଟିଫିନ୍ ଟାଇପ୍ ବଢ଼ିଆ ହେଇଯାଉଛି। ଗୋଟେ ଠିକ୍ ଅଛି, କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ଅଛି।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇମାନେ, ତ ଆଜି ପୁଣି ଥରେ ଜଟଣୀ ଷ୍ଟ୍ରିଟ୍ ଫୁଡ଼୍ ଉପରେ ଆଜି ଆମେ ଏକ୍ସପ୍ଲୋର୍ କରିବା, ଯାହା ରହୁଛି ଆଇଟମ୍ ମାନେ ବ୍ରେକଫାଷ୍ଟ। ତ ଆପଣମାନେ ଯଦି କମ୍ ପ୍ରାଇସ୍ରେ ଏବଂ ପକେଟ୍ ଫ୍ରେଣ୍ଡଲି ହିସାବରେ ଯଦି ଆପଣମାନେ ବ୍ରେକଫାଷ୍ଟ ଖୋଜୁଛନ୍ତି, ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଏବଂ ବ୍ରେକଫାଷ୍ଟ ସହିତ ଯିଏ କରୁଛନ୍ତି, କହିବାକୁ ଗଲେ ସେ ଦୁଇ ଭାଇ ଏବଂ ତାଙ୍କ ସହିତ ଯିଏ ସାଥ ଦେଉଛନ୍ତି ତ ତାଙ୍କ ବାପା। ତା କହିବାକୁ ଗଲେ ଆପଣମାନେ ଦେଖିଥିବେ, ମାନେ ଯେ ଆଜିକାଲି ଯୁଗରେ ମାନେ ଭାଇ ଭାଇ ଭିତରେ ପଡ଼ୁନି, କିଏ ମାନେ ପଇସା ପାଇଁ ତ କିଏ ଆମର ଜମିବାଡ଼ି ପାଇଁ। କିନ୍ତୁ ଆପଣମାନେ ୟୁଟ୍ୟୁବରେ ମାନେ କେତେ ପ୍ରକାର ଭିଡ଼ିଓ ଆଉଛି ମାନେ ଭାଇ ଭାଇ ଉପରେ। ତ ଚାଲନ୍ତୁ ଯିବା ଏବଂ କ'ଣ ତାଙ୍କର ସିକ୍ରେଟ୍ ରହୁଛି ବ୍ରେକଫାଷ୍ଟରେ, ତ ଆଜି ଆପଣଙ୍କୁ ଏକ୍ସପ୍ଲୋର୍ କରିବା। ଏଇଟା ଭଲ ଲାଗିବ ତ ଭାଇ ପାଇଁ ଟିକେ ଲାଇକ୍, କମେଣ୍ଟ ଏବଂ ଟିକେ ସେୟାର କରିଦେବେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଆମ ଲୋକେସନଟା ରହୁଛି, ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଆମର, ଏଇଟା ଆମ ଜଟଣୀର ନୂଆ ବସଷ୍ଟାଣ୍ଡ। ଏ ଯେଉଁ ସେଠି ଦେଖାହେଉଛି, ତା ସାମ୍ନାରେ ହିଁ ଭାଇଙ୍କ ଦୋକାନ।
ପ୍ରାଇସ୍ ତ ବହୁତ ଚିପ୍ ତାଙ୍କର, ଭଲ ଲାଗେ ଖାଇବା। ନହେଲେ ମୋତେ ବେଳେବେଳେ ଯେତେବେଳେ ଇଚ୍ଛା ହୁଏ ଆସେ।
ଭଲ ଚକୁଳିଟା ତ ସବୁଠୁ ଫେମସ୍।
ଚକୁଳି।
ଆଉ ପଇସା ବି କମ୍, 2 ଟଙ୍କା ଚକୁଳି ଗୋଟାକ ଆଜିକାଲି ମିଳିବନି, ସେ ଦେଉଛନ୍ତି। ଆଉ ବହୁତ ଟେଷ୍ଟ ଅଛି, ଭଲ ଘୁଗୁନି, ଭଲ ଇଏ, ହଁ, ଖାଦ୍ୟରେ କିଛି କମ୍ପ୍ରମାଇଜ୍ ନାହିଁ। ନହେଲେ ଆମେ ଜଣେ ବୟସ୍କ ଲୋକ କାହିଁ ଏଠି ଖାଉଥାନ୍ତୁ? ବହୁତ ଦୋକାନ ଅଛି ନା।
ଆଜ୍ଞା।
ତେଣୁ ଖାଇବାକୁ ଭଲ, ଇଏ ଭଲ, ଘୁଗୁନି ଭଲ, ଚକୁଳି ଭଲ ହେଲା ବାବା।
ବାବା, ତ ଭାଇ, ଆପଣଙ୍କ ନାଁ କ'ଣ?
ବିକାଶ।
ବିକାଶ। ଆଉ ମାନେ କ'ଣ?
ମୋଟିଭେସନ୍ ଯେ ଜେଜ, ବଡ଼ବାପା, ଦାଦା, ବାପା ହେକା ଦେଇଥିଲେ। ବହୁତ ପୁରୁଣା ଦୋକାନ। ଆଉ ପାଠ ପଢ଼ି ସରିଲା ପରେ ବାପାଙ୍କୁ ଟିକେ ସାହାଯ୍ୟ।
କୋଉ ଯାକେ ମାନେ ପାଠ ପଢ଼ା?
+2। ଆମ ଏଇଟା ତ ଜୀବିକା ତ ଚାଲିଛି। ପାଠ ପଢ଼ା ତ ସରିଲା, ବାପାଙ୍କୁ ସାହାଯ୍ୟ ଆଉ କିଛି।
ଆଜିକାଲି
ସେମିତି କିଛି ନାହିଁ, ଆମର ଏଥିରେ ପରିବାର ଚଳେ। ବାପା ମା ହେଉଛନ୍ତି ଭଗବାନ, ଆଉ ତାଙ୍କୁ ଯଦି ନ ଦେଖିବୁ କେମିତି କ'ଣ ହେବ?
ଆପଣ ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି ଲୋକମାନଙ୍କୁ, ତ ଅଲଗା ଜାଗାରେ ତ ରହୁଛି ଆମର ଜଟଣୀରେ, ତ ସେଠି ନ ଖାଇକି ଲୋକ ଏଠି କାହିଁ ବେଶୀ ପସନ୍ଦ କରୁଛନ୍ତି?
ଟେଷ୍ଟ ଅଛି, କ୍ୱାଲିଟି ରହୁଛି, ବ୍ୟବହାର ଟିକେ ଠିକ୍ ରହୁଛି, ସେଥିପାଇଁ ଲୋକ ପସନ୍ଦ କରୁଛନ୍ତି ଆମକୁ।
ଆଉ କ'ଣ କେମିତି ରହୁଛି ପ୍ରାଇସ୍, କେମିତି କ'ଣ ରହୁଛି?
ସବୁ 2 ଟଙ୍କା। ଖାଲି ଉପମା ପ୍ଲେଟ୍ଟି 15 ଟଙ୍କା, ଆଉ ପୋଡ଼ ଟିକେ ଅଧିକ ରେଟ୍ ଅଛି। ଆଉ ସବୁ ପୋଡ଼ ପାଇବେ, ବରା, ଚପ୍, ଗୋଲଗୋଲା।
ସବୁ 2 ଟଙ୍କା ଲେଖା।
ଦୋକାନ ଯେହେତୁ ଅଛି, ଆଉ ବାପାଙ୍କୁ ତ ସାହାଯ୍ୟ କରିବାକୁ ପଡ଼ିବ ନା, ଯେମିତି ହେଲେ ସବୁ ଆଡ଼ିକି ଦେଖିବାକୁ ପଡ଼ିବ।
ନାଇଁ, ଯେହେତୁ ବାପା ମା ଜନ୍ମ କରୁଛନ୍ତି, ନିହାତି ପଚାରିବା କଥା। ଏବେ ତ ଯୁଗ ପରିବର୍ତ୍ତନ ହେଉଛି, ପିଲା ବି ପରିବର୍ତ୍ତନ ହେଉଛନ୍ତି। ସେଥିପାଇଁ ମୋର ସବୁ ଭାଇମାନଙ୍କୁ ଅନୁରୋଧ, ବାପା ମାଆଙ୍କୁ ପଚାରନ୍ତୁ। ନିଜେ ଖୁସି ରହିଲେ, ବାପା ମା ଖୁସି ରହିଲେ ନିଜେ ଅଟୋମେଟିକ୍ ଖୁସି ରହିବେ।
ହଁ, ଟେଷ୍ଟ ଭଲ ଅଛି, କ୍ୱାଣ୍ଟିଟି ଭଲ ଅଛି। 10 ଟଙ୍କାକୁ ଭଲ ହେଇଯାଉଛି, ମାନେ ଗୋଟେ ଟିଫିନ୍ ଟାଇପ୍ ବଢ଼ିଆ ହେଇଯାଉଛି। ଦେଖନ୍ତୁ, ଏସି ନାଇନ୍ ପିଲା ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି, ତେଣୁକରି ବ୍ୟାଚଲର ହିସାବରେ ଭଲ ପଡ଼ୁଛି। ମ୍ୟାରେଜ୍ ପରେ ସେ କ'ଣ ହେବ ମୁଁ କହିପାରିବିନି। ଏବେ ଭଲ ଚାଲିଛି, ତାଙ୍କ ଭିତରେ ସମ୍ପର୍କ ଭଲ ଅଛି। ଏଇଭଳିଆ ଲୋକ ଚଳନ୍ତୁ ଦୁନିଆରେ, ଭଲ ଲାଗିବ। ମାନେ ସମ୍ପର୍କରେ କିଛି ଦିନେ ଦୁନିଆ କେହି କିଛି ନେଇପାରିବେନି, ଖାଲି ରହିକି ରହିଲେ ମିଶିକି ଚଳି। 10 ତଥାପି ମୁଁ ତାକୁ 8 ଦେବି।
ଆଜ୍ଞା, ଧନ୍ୟବାଦ।
ମୁଁ 25 ପଇସାରୁ ଆରମ୍ଭ କଲି।
25 ପଇସା।
ପଢ଼େଇଲି ପାଠ। କଷ୍ଟ ମଷ୍ଟ ବି ପଢ଼େଇଲି ପାଠ। ସିଏ ଯିବି ଆଗକୁ ନ ଯିବେ, ମୁଁ କରିବି କ'ଣ? ଏଇ ସଂସ୍ଥାରେ ଯଦି ରହିବେ, ନଟର ପଟର ହେବେ। ତ ପିଲା ଆସିକି ନାଗିଲେ, ମୋତେ ଦେଖିଲେ ଆଉ ସେ ସମ୍ଭାଳି ପାରିଲେନି। କହିଲେ, ବାପା ଏକୁଟିଆ କରୁଛନ୍ତି, ମୁଁ ଯାଇକି କରିବି ଆଉ।
ତ ଭାଇମାନେ ତ ଦେଖିପାରୁଥିବେ, ଏସବୁ ଆସିଗଲା ସବୁ 2 ଟଙ୍କିଆ। ଦେଖିପାରୁଥିବେ, ଏ ରହୁଛି ଆଳୁ ଚପ୍, ଏଇଟା ରହିଲା ବରା, ଏଇଟା ରହିଲା ଗୁଲୁଗୁଲା ଏବଂ ଚକୁଳି ରହିଲା। ଯାହା ଖାଇପାରିବେ ପୁରା 2 ଟଙ୍କା ଲେଖା ସେ ଦେଉଛନ୍ତି। ଆଉ ତା ସହିତ ଏଇଟା ରହୁଛି ଘୁଗୁନି, ଦେଖିପାରୁଥିବେ। କହିବାକୁ ଗଲେ ମାନେ କହିଲୁ ତାଙ୍କ ଚକୁଳିଟା ହିଁ ମୋତେ ସବୁଠୁ ଭଲ ଲାଗିଲା। ମାନେ ପ୍ରାଇସ୍ ହିସାବରେ ଆପଣମାନେ ଦେଖିପାରୁଥିବେ, ପୁରା ସଫ୍ଟ ରହୁଛି ତାଙ୍କ ଚକୁଳିଟା ପୁରା। ତ ଚାଲନ୍ତୁ ଯିବା ପୋଡ଼ ଆଣିବାକୁ। ଭାଇ, ପୋଡ଼ ଦେଇଦେବେ। ତାପରେ ଆସିଗଲା, ଆପଣମାନେ ଦେଖିପାରୁଥିବେ ପୋଡ଼। ପୋଡ଼ଟା ବି ବଢ଼ିଆ ଲାଗୁଛି ଭାଇଙ୍କର। 2 ଟଙ୍କା ଲେଖା ନେଉଛନ୍ତି, ଏତେ କମ୍ ପ୍ରାଇସ୍ରେ ଆପଣମାନଙ୍କୁ କିଏ ଦେବେନି। ତ ଭାଇମାନେ, ଆପଣମାନେ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ। ଓନ୍ଲି 2 ଟଙ୍କା ଲେଖା ନେଉଛନ୍ତି, ଯାହା ଖାଇବେ ଓନ୍ଲି 2 ଟଙ୍କା। ଆଉ ଏତେ କମ୍ ପ୍ରାଇସ୍ରେ ଭାଇ ଦେଉଛନ୍ତି, ତ ଆପଣମାନେ କେଉଁଠି ପାଇବେନି। ଆଉ ଟେଷ୍ଟ ହିସାବରେ ଓଭରାଲି ମୋତେ ବଢ଼ିଆ ଲାଗିଲା ଭାଇଙ୍କର। ମୋର ଓଭରାଲି ଖାଇବା ସରିଲା ଆଉ ମୋତେ ଓଭରାଲି ବଢ଼ିଆ ଲାଗିଲା। ମାନେ ମୁଁ ଯାହା ସେଠି ଖାଇଲି, ତ ଓଭରାଲି ମୋତେ ଭଲ ଲାଗିଲା। ଯେମିତିକି ବରା ହେଉ କି ଆଳୁଚପ ହେଉ କି ଗୁଲୁଗୁଲା ହେଉ କି ଚକୁଳି ହେଉ, ମାନେ ଓନ୍ଲି 2 ଟଙ୍କା ଲେଖାରେ ଆପଣମାନଙ୍କୁ କିଏ ଦେବେନି। ଏତେ ମାନେ ଆଜିକାଲି ମହଙ୍ଗା ଯୁଗରେ ମାନେ ଏତେ କମ୍ ପ୍ରାଇସ୍ରେ ଆପଣମାନଙ୍କୁ କେଉଁଠି ପାଇବେନି। ଆଉ ଟେଷ୍ଟ ଓଭରାଲି ମୋତେ ବଢ଼ିଆ ଲାଗିଲା। ଆଉ ସ୍ପେସିଆଲି କହିବାକୁ ଗଲେ ଭାଇ ଭାଇ ଉପରେ ଯେଉଁ ଦୋକାନଟା ନା, ଆପଣମାନେ ପୁରା ଦିଲ୍ ଛୁଇଁଗଲା ମୋର। ଆଉ ଭାଇଙ୍କର ବ୍ୟବହାର ତ ଅଲଗା ପ୍ରକାର। ଆଉ ଯଦି ଆପଣମାନେ କେବେ ଜଟଣୀ ଆସୁଛନ୍ତି, ତ ପ୍ଲିଜ୍ ଡେଫିନେଟଲି ସେଠି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଆପଣମାନେ ଖାଆନ୍ତୁ ଏବଂ ମୋ କମେଣ୍ଟ ବକ୍ସରେ କୁହନ୍ତୁ କେମିତି କ'ଣ ଲାଗିଲା। ଆଉ ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ଅଛି, ତ ମୋତେ କୁହନ୍ତୁ ମୋ କମେଣ୍ଟ ବକ୍ସରେ, ଆଉ ମୁଁ ତାକୁ ଯାଇକି ଏକ୍ସପ୍ଲୋର୍ କରିବି। ଆଉ ତ ଆଜି ପାଇଁ ଏତିକି ଛୋଟିଆ ଫୁଡ଼୍ ବ୍ଲଗ୍ ଥିଲା। ତ ମୁଁ ଭିଡ଼ିଓ ପକାଇ ପାରିନଥିଲି, ତ କିଛିଟା କାମ ଥିଲା ବୋଲି। ଆଉ ଏବେ ରେଗୁଲାର ଭିଡ଼ିଓ ଆସିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତ ଭାଇମାନେ ଟିକେ ଲାଇକ୍ କମେଣ୍ଟ ଟିକେ କରିଦେବେ। ତ।
ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।